ଓଡି଼ଶାର ଅସ୍ମିତାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବାସ୍ତବରେ ସଙ୍କଟରେ ଓଡି଼ଶାର ଭାଷା ଏବଂ ଅସ୍ମିତା। ଏଇଟା ହିଁ ହେବ ବିଜେପିର ମୁଖ୍ୟ ପ୍ରସଙ୍ଗ। ବିଜେଡିର କାଉଣ୍ଟର, ବିଜେପିର ସଂସ୍କୃତି ଏବଂ ଚରିତ୍ର ଓଡ଼ିଶାବାସୀ ଜାଣିଛନ୍ତି। ଅପରାଧୀଙ୍କୁ ଦଳରେ ସାମିଲ କରି ଦେଇଛନ୍ତି ଟିକେଟ୍। ଲଗାତାର ତୃତୀୟ ଥର କ୍ଷମତାକୁ ଫେରିବା ପ୍ରଶ୍ନରେ ନ୍ୟୁଜ୍ 18ରେ ପିଏମ୍ ମୋଦିଙ୍କ ବଡ଼ ବୟାନ। କହିଲେ, ଦେଶକୁ ତୃତୀୟ ଆର୍ଥିକ ମହାଶକ୍ତିରେ ପରିଣତ କରାଯିବ। ଏବେ ଲକ୍ଷ୍ୟ ପ୍ରତି ଘରେ ସୋଲାର ସିଷ୍ଟମ ଲଗାଇବା ଆଉ ଜିରୋ ଇଲେକ୍ଟ୍ରିକ୍ ବିଲ୍ ଦେବା। ଜୁନ୍ 4 ପରେ 100 ଦିନର କାମ କ'ଣ ରହିବ ଏବେଠୁ ପ୍ଲାନ୍ କରି ରଖିଛି। ଗ୍ରୀଷ୍ମ ପ୍ରବାହର ତାତି ଭିତରେ ନାମାଙ୍କନ ଭରୁଛନ୍ତି ନେତା। ପୁରୀରେ ସମ୍ବିତ ପାତ୍ର, ସୁନୀଲ ମହାନ୍ତି, ରାଉରକେଲାରେ ଦିଲ୍ଲୀପ ରାୟ ଏବଂ ପଦ୍ମପୁରରେ ବର୍ଷାରାଣୀ ସିଂ ବରିହାଙ୍କ ନାମାଙ୍କନ ଦାଖଲ। ଆଠଗଡ଼ ପାଇଁ ନାମାଙ୍କନ ଭରିଲେ ରାଜା ସ୍ୱାଇଁ। ସମର୍ଥକ ଏବଂ କର୍ମୀଙ୍କୁ ନେଇ ଚାଲିଛି ଶକ୍ତି ପ୍ରଦର୍ଶନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। 6 ଲୋକସଭା, 42 ବିଧାନସଭା ଆସନରେ ମେ 25ରେ ମତଦାନ। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ, ମେ 9ରେ ପ୍ରତ୍ୟାହାର। ଆଜି କଟକ ସହରକୁ ବିପଦ ସାଜିଥିଲା ଗ୍ରୀଷ୍ମ ପ୍ରବାହ। କଟକ ପାଇଁ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ସହରୀ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ। 45 ଡିଗ୍ରୀ ଟପି ଯାଇପାରେ ତାତି। ରାଜଧାନୀ ଭୁବନେଶ୍ୱର ପାଇଁ ଅରେଞ୍ଜ ଆଲର୍ଟ। ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଖରା।